ଆସନ୍ତାକାଲି ବାଲେଶ୍ୱର ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ସହରର ଚାରିଟି ସ୍ଥାନରେ ଏବଂ ଗ୍ରାମାଞ୍ଚଳର ଚାରିଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ଗୁରୁବାର ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବାକୁ କାର୍ଯ୍ୟକ୍ରମ ରହିଛି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଭାଷଣରେ ବି କିଛି ପ୍ରଭାବ ପଡ଼େନି। ଛିଡ଼ା ହେଇକି ଯେତେବେଳେ କହନ୍ତି, କିଛି ପ୍ରଭାବ ପଡ଼େନି। କୌଣସି ପ୍ରଭାବୀ ଭାଷଣ ଜୀବନରେ ସେ ଦେଇପାରି ନାହାନ୍ତି। ଅଫିସର ମାନେ ନୋଟ୍ କରିଥିବା ଭାଷଣକୁ ଛିଡ଼ା ହେଇକି ଭାଟ ଭଳିଆ ପଢ଼ନ୍ତି। ସେ ବି ଇଂରାଜୀ ସ୍କ୍ରିପ୍ଟରେ ଲେଖାଥାଏ, ଓଡ଼ିଆ ଭାଷାରେ ତାକୁ ପଢ଼ନ୍ତି। ସେଥିରେ କିଛି ପ୍ରଭାବ ପଡ଼େନି, କେହି ପ୍ରେରଣା ପାଆନ୍ତି ନାହିଁ।
ମେଡିକାଲ କଲେଜ, ୟୁନିଭର୍ସିଟି ଏବଂ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ କଂଗ୍ରେସ କରିଛି। ନବୀନ ବାବୁ ତାପରେ କ'ଣ କ'ଣ କରିଛନ୍ତି? କାଳିଆ ଯୋଜନା କଥା କହିବେ, ନମସ୍କାରଟେ କରିବେ। ଏବଂ ଏ ପରିପ୍ରେକ୍ଷୀରେ ମୁଁ କହୁଛି, ନବୀନ ବାବୁ ନିଜେ ଆସିକି ବ୍ୟକ୍ତିଗତ ଭାବରେ ବୁଲନ୍ତୁ, ଲୋକ ତାଙ୍କୁ ସ୍ୱାଗତ କରିବେ।
ଆଜ୍ଞା, ସିଏ କ'ଣ କହନ୍ତେ ଫରକ ପଡ଼ିବ ବୋଲି? ଫରକ ପଡ଼ିବ ନ ପଡ଼ିବ ସେଟା ବାଲେଶ୍ୱର ଜନସାଧାରଣ ଏଠିକା ଭୋଟର କହିବେ। ଶାସନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର 3 ବର୍ଷ ରହିବ ନିଶ୍ଚିତ ଭାବରେ। ତେଣୁକି ବାଲେଶ୍ୱର ନଗର ଯେଉଁଟା, ବାଲେଶ୍ୱର ସଦର ଯେଉଁଟା, ନିଶ୍ଚିତ ଭାବରେ ବିଜ୍ଞ ଲୋକ ଅଛନ୍ତି ଏଠି। ଉତ୍ତର ଓଡ଼ିଶାର ରାଜଧାନୀ କହିବା ଅତ୍ୟୁକ୍ତି ହେବ ନାହିଁ। ତ ଠିକଣା ସମୟରେ ଠିକଣା ନିଷ୍ପତ୍ତି ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ନେବେ।